ଯେଉଁଠି ବନ୍ଧୁ ମିଳନରେ ଭୋଜି ଭାତର ଆସର ଜମେ, ନାଚ ଗୀତରେ ମଞ୍ଚ ପ୍ରକମ୍ପିତ ହୁଏ, ସେଇଠି ଦେଖାଯାଇଛି ଏକ ଭିନ୍ନ ଦୃଶ୍ୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁରସ୍ଥିତ ଖରସ୍ରୋତା ମହାବିଦ୍ୟାଳୟରେ ୧୯୯୫ ମସିହା ସ୍ନାତକ ପାସ୍ ଧାରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଗୁରୁପୂଜନ ମଧ୍ୟ କରାଯାଇଥିଲା। ପ୍ରାୟ 30 ବର୍ଷ ପରେ ଏକାଠି ହୋଇଥିଲେ ୧୯୯୫ ମସିହାରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀ। ବିଭିନ୍ନ ବୃତ୍ତିରେ ନିବୃତ୍ତ ରହି ସଂସାର ବନ୍ଧନରୁ କିଛି ସମୟ ବାହାର କରି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁ କିପରି ଛାତ୍ରଛାତ୍ରୀଙ୍କ ଜୀବନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ତାକୁ ନେଇ ଆଲୋଚନା କରିଥିଲେ ଛାତ୍ରଛାତ୍ରୀ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।